Hi friends, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଛତୁ ଆମ୍ବୁଲ ସୋରିଷ ବେସର ରୋଷେଇ ଦେଖାଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଛତୁକୁ ଭଲ ଭାବରେ ଏମିତି କାଟି ନେଇଛି ଆଉ ତାକୁ ମୁଁ ଆଗରୁ ସେଥିରେ ହଳଦୀ ପାଣିରେ ତାକୁ ଭିଜେଇ ରଖିଥିଲି, କାରଣ ଛତୁରେ ଯାହା ବି ସବୁ ବ୍ୟାକ୍ଟେରିଆ ଥାଆନ୍ତି ସେମାନେ ହଳଦୀ ପାଣିରେ ମରିଯାଇଥାନ୍ତି। ସେଥିପାଇଁ ମୁଁ ଭଲ ଭାବରେ ହଳଦୀ ପାଣିରେ ଭଲ ଭାବରେ ପରିଷ୍କାର କରି ଏବେ ଧୋଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବରେ ଦୁଇଥର ଧୋଇ ନେଇଛି ଆଉ ଛତୁରେ ବହୁତ ପାଣି ଥାଏ, ସେଥିପାଇଁ ଭଲ ଭାବରେ ଚିପୁଡ଼ି ନେଇଛି। ଭଲ ଭାବରେ ଚିପୁଡ଼ିକି ଏମିତି ରଖିଛି। ଫ୍ରେଣ୍ଡସ୍, ଏପଟେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ସୋରିଷ ତେଲକୁ ଦେଇ ଦେଉଛି। ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ଫୁଟଣକୁ ଦେଇ ଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ଛତୁକୁ ଦେଇ ଦେଉଛି। ଛତୁକୁ ଆଗରୁ ଏମିତି ଭଲ ଭାବରେ ଚିପୁଡ଼ି ନେଇଥିଲି। ଫ୍ରେଣ୍ଡସ୍, ଯେତେବେଳେ ଛତୁ ଆମେ ରୋଷେଇ କରିବା, ସେତେବେଳେ କଡ଼େଇକୁ ଭଲ ଭାବରେ ଗରମ କରିବା, କାହିଁକିନା ଛତୁ ବହୁତ ଜଲ୍ଦି କଡ଼େଇରେ ଲାଗିଯାଏ। ସେଥିପାଇଁ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଭଲ ଭାବରେ ଛତୁକୁ ମିକ୍ସ କରି ନେଇଛି। ଏବେ ମୁଁ ସେଥିରେ 2 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣକୁ ନେଇଛି। ଫ୍ରେଣ୍ଡସ୍, ଏବେ ସେସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରୁ ଆହୁରି ବି ପାଣି ବାହାରୁଛି। ମୁଁ ଚିପୁଡ଼ିଥିଲି ତେବେ କି ଆହୁରି ବି ପାଣି ବାହାରୁଛି। ଫ୍ରେଣ୍ଡସ୍, ପାଣି ସବୁ ଭଲ ଭାବରେ ଶୁଖିଗଲା ପରେ ମୁଁ ସେଥିରେ ମସଲାକୁ ଦେବି। ଏବେ ତ ବହୁତ ପାଣି ଅଛି ଆଉ ମୁଁ କିଛି ସମୟ ପାଇଁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛତୁରୁ ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଲ ଭାବରେ ପାଣି ଶୁଖିଯାଇଛି ଆଉ ଛତୁ ବି ଭଲ ଭାବରେ ଭାଜି ହେଇଯାଇଛି, ଲାଲ ହେଇଯାଇଛି। ଦେଖନ୍ତୁ, ଏମିତି ଲାଲ କରି ଭାଜି ନେଇଛି। ଏବେ ମୁଁ ସେଥିରେ ମସଲାକୁ ଦେଇଦେଉଛି। ଏଠି ମୁଁ ମସଲା ସୋରିଷ ମସଲା ଦେଇଛି। ସୋରିଷ ମସଲା ଛତୁକୁ ବହୁତ ଭଲ ଟେଷ୍ଟ କରିଥାଏ, ସେଥିପାଇଁ ମୁଁ ସୋରିଷ ମସଲାକୁ ଦେଇଛି। ଖାଲି ତ ସୋରିଷ ନୁହେଁ, ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ ମିଶେଇକି ପେଷ୍ଟ କରି ନେଇଛି। ଏବେ ମୁଁ ସେସବୁକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କଷି ହେଇଗଲାଣି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ମୁଁ ଅଳ୍ପ କଷି ନେଇଛି ଆଉ ସେଥିରେ ଏବେ ପାଣିକୁ ଦେଇଦେଇଛି। ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଗୋଟେ ଖଣ୍ଡ ଆମ୍ବୁଲକୁ ଦେଇଦେଉଛି। ଆମ୍ବୁଲ ସୋରିଷ ବେସର ଛତୁ ଦେଇ ରାନ୍ଧିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆମ୍ବୁଲ ଦେଇଛି। କିଛି ସମୟ ପାଇଁ ଘୋଡ଼େଇ ନେଉଛି।
ମୁଁ ଆଜି ନିଜ ହାତ ରୋଷେଇ କରିବି ଛତୁ ତରକାରୀ ଆଉ ନିଜ ହାତରେ ରୋଷେଇ କରିବି। ଚାଲନ୍ତୁ ଦେଖିବା। ଲାଗିବ ନିହାତି ସତେ କମେଣ୍ଟ ଲାଇକ୍ କରିବେ। ରୋଷେଇ କରୁଛି।
କି ରୋଷେଇ ଆଜି କରୁଛ ମାମା? କ'ଣ?
ଛତୁ ରୋଷେଇ।
ଛତୁ? ଛତୁ ତମକୁ ଆସେ? କେମିତି ଛତୁ କଲ?
ହେଇ ଆଜି ଯୋଉ ଛତୁ କାଟିଲେ ବାପା ହଳଦୀ ପକେଇଲେ ଆଉ ମାମା ଯୋଉ ପକେଇଦେଲେ।
କ୍ୟାମେରା କୋନ।
ପିଆଜ ପକେଇଦେଲେ ଆଉ ମୁଁ ରୋଷେଇ କରୁଛି।
ରୋଷେଇ।
ବର୍ତ୍ତମାନ ଯୋଉ ଡାଲି ହେଇଯାଇଛି, ତରକାରୀ ହେଇଯାଇଛି, ଆଉ ସେଇଥିରେ ମାମା ମିଠେଇ ଦେଇଛନ୍ତି ଛତୁ, ମୁଁ କରୁଛି।
କଣ ବର୍ତ୍ତମାନ? ଆଉଥରେ କହିଲ।
ଆଉ ବର୍ତ୍ତମାନ ଯୋଉ କ୍ଷୀର ହେଇଯାଇଛି।
କ୍ଷୀର ବି ହେଇଯାଇଛି।
ହଁ।
ଆଚ୍ଛା।
ମାଟି ଦେଇଛନ୍ତି ମାମା ଆଉ ସବୁ।
ଏବେ ତମେ ଛତୁ କରୁଛ?
ହଁ।
ଦେଖିବା ତମ ଛତୁ କେମିତି ହେଇଛି।
ହେଇ ଦେଖ।
ଆରେ ବାह, ନେହା ତ ବଢ଼ିଆ ଛତୁ ରେସିପି କରୁଛନ୍ତି।
ଟମାଟର ପକେଇଲି।
ନେହା ସବୁବେଳେ କହୁଛନ୍ତି କି ମୁଁ ରୋଷେଇ କରିବି, ହେଲେ ନେହା ତ ଛୋଟ ପିଲା, ସେ।
ତ ରୋଷେଇ କଲେ ତାଙ୍କର ହାତ ଗୋଡ଼ ପୋଡ଼ିଯିବ, ସେଥିପାଇଁ ନିଆଁ ପାଣି କଥା ମୁଁ ନେହାକୁ ମନା କରିଛି କି ନାଇଁ, ଏତେ ଛୋଟବେଳୁ ରୋଷେଇ କରନି। କିନ୍ତୁ ତାଙ୍କ କହିବା କଥା କି ମୋ ମାମାଙ୍କୁ କାମରେ ସାହାଯ୍ୟ କରିବି, ମାମା ଏତେ କାମ କରୁଛନ୍ତି, ମାମାଙ୍କୁ ମୁଁ ହେଲ୍ପ କରିବି, ଏଇଆ।
ମାମା ସବୁବେଳେ କାମ କରୁଛନ୍ତି, ମାମାକୁ ଟିକେ ସାହାଯ୍ୟ କରୁଛି ଆଉ ମାମାକୁ ସେଥିପାଇଁ ମାମାକୁ ମୁଁ ହେଲ୍ପ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ କରିବି, ସେ ପର୍ଯ୍ୟନ୍ତ ରହିଲି, bye bye.
Thank you.
Thank you.
ଏମିତି ଛତୁ ରୋଷେଇ କରୁଛନ୍ତି ନେହାଙ୍କ ଛତୁ। ୱାଓ ନେହା, ବଢ଼ିଆ ତ ଛତୁ ମସଲା ଦେଇକି ଆମ୍ବୁଲ ବି ପକେଇଛ?
ହଁ।
ଏଇ ଆମ୍ବୁଲ?
ହଁ।
ୱାଓ, ନେହାଙ୍କ ଛତୁ ରେସିପି
ମାମା ଦେଇଛନ୍ତି।
ଟିକି ମାମା ଦେଇଥିଲେ?
ହଁ।
ଆମ୍ବୁଲ?
ହଁ।
ଦେଖନ୍ତୁ, ଏଠି ନେହାର ଏବେ ଛତୁ ତରକାରୀ କେମିତି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, କଲର୍ ଦେଖାଯାଉଛି ଆଉ ଭଲ ବି ଲାଗିବ। ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ନେହାକୁ ବହୁତ ଭଲ ପାଉଥିବେ ଆଉ ନେହାକୁ ଭଲ ପାଉଥିବେ, ଆପଣମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଗାମୀ ଦିନରେ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।